That the Indian citizens can lead a peaceful life every day.
ସବୁ ଭାଷଣ ଶୁଣୁଛନ୍ତି। ଭାଷଣ ଶୁଣି ସାରିଲା ପରେ ଝୁରି ବୁନ୍ଦି ଅଛି, ଖାଇବେ। ଏଇ ଦେଖ, ଓକେ, ବୁନ୍ଦି ଅଛି, ଝୁରି ଅଛି, ଖାଇବ। ଆଗେ ଭାଷଣ ଶୁଣ 3 ଘଣ୍ଟା। ଇଏ ପୁରା ପିଇ ଯାଉଛି। Okay.
Always ready to care of rescue operations.
Hello friends, good morning. ପୁଣି ଗୋଟେ ନୂଆ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ବହୁତ ଦିନ ହେଲା ବ୍ଲଗ୍ ଦେଇପାରିନଥିଲି, ଦେହ ଭଲ ନଥିଲା ଆଉ ଇଚ୍ଛା ହେଉନଥିଲା, ସେଥିପାଇଁ। ଆଜି ତ ଦେହ ଟିକେ ଟିକେ ଭଲ ଲାଗୁଛି। ଚାଲନ୍ତୁ ବ୍ଲଗ୍ ଟିକେ ଷ୍ଟାର୍ଟ କରିବା। ଆଜି ରିପବ୍ଲିକ୍ ଡେରେ ଦେଖନ୍ତୁ ସବୁ ଛୁଟି, ସେଥିପାଇଁ କ'ଣ ହେଇକି ବୁଲୁଛନ୍ତି ଛୁଆମାନେ ସବୁ। ଫ୍ଲାଗ ହୋଷ୍ଟିଂ ନାହିଁ, କିଛି ନାହିଁ। ଏ କରୋନା ଆସିକି ସବୁ ଛୁଆଙ୍କୁ ଘରେ ବସେଇ ଦେଇକି ଆଉ ଗୋଟେ ଏଠି ବସିଛି, ତାର ଡିଜିଟାଲ ଇଣ୍ଡିଆରେ କରୁଛି ରିପବ୍ଲିକ୍ ଡେ। ଲ୍ୟାପଟପ୍ରେ ବସିକି ରିପବ୍ଲିକ୍ ଡେ ହେଉଛି। ଛୁଆ ସବୁ ଭାଷଣ ଦଉଛନ୍ତି, ସାର୍ ମ୍ୟାଡ଼ାମ ଟିଚର ସବୁ ଭାଷଣ ଦଉଛନ୍ତି। ସିଏ ଖାଲି ବସିକି ଶୁଣୁଛି। ଗାଧୁଆ ନାହିଁ, ପାଧୁଆ ନାହିଁ, ଉଠି ପଡ଼ିକି ବ୍ରସ୍ ବି ହେଇଛି ନା ନାହିଁ?
ବ୍ରଶ ହେଇଛି।
ହେଇଛି।
ହେଇଛି। It's not like ଏବେ ଉଠିଛି।
ଝୁରି ବୁନ୍ଦି ଖାଇବୁ ତାହେଲେ। ଏ ହେ, ସାର୍ ଟିଚର ଆସିଲେଣି, ମ୍ୟାମ୍ ଆସିଲେ ନାଇଁ। ଇଏ ଷ୍ଟୁଡେଣ୍ଟ ନା ମ୍ୟାମ୍?
ଷ୍ଟୁଡେଣ୍ଟ।
ଷ୍ଟୁଡେଣ୍ଟ।
Six standard.
ଓରେ ବାବା, ଏଇ ଲୋ ବାବା।
ଆଚ୍ଛା, ହିନ୍ଦୀ।
ତ ଆମ ଖାଲି ରିପବ୍ଲିକ ଡେରେ କଣ ହଉଥିଲା ଜାଣିଛୁ? ଖାଲି ଝୁରି ବୁନ୍ଦି। ତ ଝୁରି ବୁନ୍ଦି ଖାଇବୁ, କିଏ ଭାଷଣ ଦଉ, ଫ୍ଲାଗ ହୋଷ୍ଟିଂରେ ଆମର କିଛି ମତଲବ ନାହିଁ। କେତେବେଳେ ଆମକୁ ଝୁରି ବୁନ୍ଦି ମିଳିବ।
ପାପା କହୁଥିଲୁ।
ଆଁ? ହଁ, କେତେବେଳେ ଝୁରି ବୁନ୍ଦି ମିଳିବ, ହାତରେ ଧରିକି ଖାଇବୁ, ଚାଲିବୁ।
ଗଣେଶ ଚତୁର୍ଥୀ।
ହଁ, ଗଣେଶ ଚତୁର୍ଥୀ ଦିନ ବି। ଆଉ ସେଇଥିପାଇଁ ସେଇ ଉପଲକ୍ଷେ ଆଜି ମାନେ ରିପବ୍ଲିକ ଡେ ମନେ ପକେଇକି, ଅଗଷ୍ଟ 15 ହଉ, ରିପବ୍ଲିକ ଡେ ହଉ, ମାନେ କେମିତି ଖାଲି ଝୁରି ବୁନ୍ଦିଟା ଆମକୁ ମିଳିବ, ଖାଇବୁ ଚାଲିବୁ, ସେଇଟା ମୁଖ୍ୟ କାମ ଆମର। ସେ କିଏ କଣ ଭାଷଣ ଦେଲା, ଏ ଝୁରି ବୁନ୍ଦି ଖାଇବା ପାଇଁ 2 ଘଣ୍ଟା ଅପେକ୍ଷା କରିବାକୁ ପଡେ। ତ ଚାଲନ୍ତୁ ଆଜି ମନେ ପକେଇକି ସେଇ ପିଲାଦିନର କଥା, ଝୁରି ବୁନ୍ଦି ଖାଇବା ବ୍ରେକଫାଷ୍ଟରେ। ଆଉ ଗୋଟେ କୁଆଡ଼େ ହେଲା? ସେ ଖାଲି ବୁଲୁଛି। 10:30 ହେଇଗଲାଣି। ଚାଲ ବ୍ରେକଫାଷ୍ଟରେ ଆମର ମନେ ପକେଇବା ରିପବ୍ଲିକ ଡେକୁ। ଏ ଆଇଲା ଚଣ୍ଡେ ଚଣ୍ଡ। Tell happy Republic Day, tell. ସେ ଜାଣିନି କିଛି।
Happy Republic Day celebration.
Celebration. ଚାଲ ସେଲିବ୍ରେସନ କରିବ ବୋର୍ଡରେ। ବୋର୍ଡରେ ଏବେ ନ୍ୟାସନାଲ ଫ୍ଲାଗ, ନ୍ୟାସନାଲ ସିମ୍ବଲ ସବୁ ଡ୍ର କରିବ ଶୋଭିତ। ଆ ଦେଖିଆ, ନ୍ୟାସନାଲ ସିମ୍ବଲ କଣ ଜାଣିଛୁ? Tell, what is national flag? What is national flag name? Tell national flag.
Tiranga.
What is your national tree?
Tree. Bamboo tree.
Bamboo tree. ଛି ଛି ରେ ମୂର୍ଖ।
A coconut tree.
What is your national tree? याद करके बोलो। Remember? Hmm? Forgot?
I want to draw.
What is your national tree? କହିସାର ତାପରେ ଯାଇକି। Tell. Don't know?
No.
Banyan tree.
Banyan tree.
What is the national fruit?
National fruit. Apple. Mango.
ହୁଁ, ଜାଣିଛ ଆଉ। What is the national bird?
Bird.
Hmm?
Peacock.
What is the national animal?
National animal. Lion.
ହୁଁ।
Tiger. Okay.
What is national flower?
Lotus.
What is our national game?
Hockey.
ଜାଣିଛୁ ଆଉ। Draw now. You'll draw national bird, national animal, national tree. ହଁ, national flag is Tiranga.
I want to draw that.
Draw, go draw.
Full big.
ହଁ, big. Today is what, you know? What?
Oh.
Tell. What is tell today?
Today is Tiranga.
Tiranga. Today is what, tell?
Republic Day.
Why you are not telling?
Republic Day.
Go draw flag, national bird, national animal, national flower, national tree.
No.
All draw. Shobhit peacock ବନଉଛି ଦେଖ। ରେ ବାବା ରେ ବାବା ରେ ବାବା ରେ ବାବା, ଗୁଡୁ ବି ଏମିତି ପିକକ୍ ବନେଇ ପାରିବନି। What is that? Peacock? ମନ ଧ୍ୟାନ ଦେଇକି ବନଉଛି, ନହେଲେ ବେତାଳ ହେଇଯିବ। ଏଇ ଲୋ ବାପ, କଣ ଲିଭେଇ ପକେଇଲା ସବୁ। ହୁଁ, ଆରେ ବାহ, ଏ ପୁରା ବଢିଆ ପିକକ୍ଟା ହେଇଛି। ଫ୍ଲାଗ ବି ବନା ହେଇଯାଇଛି, କଲର କରୁନୁ।
Oh.
ଶାଗ ବଛା ଭଜା ହବ ଆଜି। ସୋରିଷ ଶାଗ ବଛା ହଉଛି। ସୋରିଷ ଶାଗ ବଢ଼ିଆ କଷି ଗଛ ହେଇଛି। ଭାଜିବ ଯୋଉ ସୋରିଷ ଶାଗ କଲେ ବଢ଼ିଆ ହୁଅନ୍ତା, ମଲେଇ ଫଲେଇ ପକେଇକି। ଖାଲି ଭଜା ହବ। କ'ଣ କୋଶିଳା ଶାଗ ନା କ'ଣ? ଖାଲି ଭଜା। ରିପବ୍ଲିକ ଡେ ଛୁଟି ଅବସରରେ ସୋରିଷ ଶାଗ ହେଉଛି ଆଜି। ଭାତ ଡାଲି ଏଠି ହେଇଗଲାଣି। ଭାତ ମାନେ ହବା ଉପରେ, ଡାଲିଟା ହେଇଗଲାଣି, ଫୁଟିବ। ଆଉ ଏଠି ମାଛଟା ଏବେ ଭାଜିବି। ଗୋଟା ମାଛ ଭଜା ତରକାରୀ ହବ ଆଜି। ଚାଲ ଭାଜିଦେବା ମାଛଟାକୁ। ଗୋଟା ମାଛ ବେସର। ଏଟା ହଉଛି ଖଇରା ମାଛ, ଖଇରା ମାଛ। କୋଇରା। କ। ଓହୋ, ଏଇଟା କଇରା, କଇରା ଲୋ ବାବା, କଇରା ମାଛ ଭଜା ହବ। ମା ଲୋ ମା।
ମିଳୁଛି, ଲୋକ ଖାଉନାହାନ୍ତି। ଆମ ଘରୁ ଖାଉନାହାନ୍ତି।
କାହିଁକି ଖାଉନାହାନ୍ତି?
ତାଙ୍କର ପସନ୍ଦ, ସେ ତ ଖାଇବେ।
ଏଇଟା ଓଡ଼ିଶାରେ ମାଛଟା ଖାଆନ୍ତିନି।
ସେଠି ବାଟ ମିଳୁନି, ପସନ୍ଦ ମିଳୁନି, ସବୁ ମିଳୁଛି।
କ'ଣ ଖରାପ ଖାଉନାହାନ୍ତି?
ଯୋଉ ଲୋକ ଜାଣିছে ଖାଉଛନ୍ତି ତ, ଯାହା ଫେଭରେଟ୍ ଯେମିତି ଆଉ।
ହଉ ଚାଲ ବାଛିଦବା, ଭାଜିଦବା। ମାଛଟା ହେଇ ଆସିଲାଣି, ମୁଁ ମସଲାଟା ବାଟିଦେବି। ଏଠି ଗୋଟେ ଚାମଚ ଜିରା ନେଇଛି, ଗୋଟେ ଚାମଚ ସୋରିଷ, ଅଧା ଚାମଚ କଳା ସୋରିଷ ଆଉ ଗୋଟେ ଚାମଚ ଧଳା ସୋରିଷ ଏଠି ନେବି। ଆଉ ଟିକେ ପୋସ୍ତ, ଏଠି ଅଧା ଚାମଚ ପୋସ୍ତ ନେବି। ତା ସାଙ୍ଗରେ ଏଠି କଞ୍ଚା ଲଙ୍କା, ରସୁଣ ଆଉ ପିଆଜ ଏତିକି ଦେଇକି ବାଟିଦେବି ଏବେ। ମସଲାଟା ହେଇଗଲା। ମାଛ ଭଜା ହେଇଗଲା ପୁରା। ଆଉ ଥରେ ହେଇଯିବ, ସେଟା ହେଇଗଲା। ତେଲ ଟିକେ ପଡ଼ିବ। ଟିକେ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ପକେଇଦେବା, ବାସ୍, ଆଉ କିଛି ଦରକାର ନାହିଁ। ମାଛ ବେସର ହେଇଯିବ ଆମର ରେଡ଼ି। ହେଇଗଲାଣି ମସଲାଟା। ଏବେ ଏଠି ଦୁଇ ତିନିଟା ଆମ୍ବୁଲ ମୁଁ ଏଠି ଭେଦେଇକି ରଖିଛି। ଟମାଟୋ ଦିଆହବନି, ଆମ୍ବୁଲ ଦେବା, ପାଣି ସାଙ୍ଗରେ ଦେଇଦେବା। ପାଣି ଫୁଟି ଆସିଲେ ମାଛଟା ପକେଇଦେବା, ବାସ୍ ହେଇଗଲା। ଗୋଟା ଗୋଟା ମାଛ ଆମ୍ବୁଲ ବେସର ହେଇଗଲା, ଦେଖନ୍ତୁ ବଢ଼ିଆ ହେଇଛି ପୁରା, ଦେଖା ହଉଛି ବଢ଼ିଆ। ଖଟା ଖଟା ଆମ୍ବୁଲ ପକେଇକି ବେସର କରିଛି, ଖାଇକି ଦେଖିକି କହିବି କେମିତି ଲାଗୁଛି। ଭାତ ଡାଲି ବି ରେଡ଼ି ହେଇଗଲାଣି, ଖାଲି ଶାଗଟା ଭଜା ହବ, ତାପରେ ଲଞ୍ଚ ରେଡ଼ି। 1:20 ହେଇଗଲାଣି, 1:20 ହେଇଗଲାଣି। ଏଠି ସବୁ ବସିକି ତାଙ୍କର ଟିଭି ଦେଖୁଛନ୍ତି, ଏବେ ଖାଇବେ। 1:15 ହେଇଛି, 20 ହେଇନି। ଚାଲ ଶାଗଟା ଭାଜୁ। ତାର ସେମିତି ମୁହଁ ହେଇଛି, ତମେ ଟିଭି ଦେଖୁଛ, ତାକୁ ଦଉନ କିଛି ଦେଖିବାକୁ, ସେଥିପାଇଁ ସେ ରାଗିଛି। ମୁଫୁ ମୋ ଫୁ ମୋ ମୋ ଫୁ ମାନେ କଣ? ଓଲୋ। ଓ, ତା ଘର କିଏ ଭାଙ୍ଗି ଦେଇଛି? ସେ କରିଥିଲା ବାଲକୋନିରେ। ଓ ପୁଅ ଗୋଟେ ଘର କରିଥିଲା, ତାକୁ ଭାଙ୍ଗି ଦେଇଛ ଆଉ ସେଇ ନେଇ ରାଗିଛି ଆଉ।
ମୁଁ ତ ଏବେ ଆସିଲି, I don't know.
ସେ ପିଜିଅନ୍ ଭାଙ୍ଗି ଦେଇଛନ୍ତି, କେହି ଭାଙ୍ଗି ନାହାନ୍ତି। ପିଜିଅନ୍ ସେଠି ଦୌଡ଼ୁଛନ୍ତି ନା, ରନିଂ କରୁଛନ୍ତି, ସେ ଭାଙ୍ଗିଛନ୍ତି। ଚାଲ ଦେଖିବା ତ ଘର କିଏ ଭାଙ୍ଗିଦେଲା। ଚାଲ, ତାଙ୍କ ଘର କିଏ ଭାଙ୍ଗିଦେଲା ଦେଖି ଆସିବା। ଚାଲ ଚାଲ, ମୁଁ ବନେଇଦେବି ପୁଣି। ରାଗିଛି ମୋ ପୁଅ ସେଇଥିପାଇଁ ଆଉ।
ଏଇ ସେ ପ୍ରେସର ଫାଙ୍କା ହେଇଗଲା।
ହଁ, ସବୁ ଫାଙ୍କା। ଯା, ଚାଲ ଚାଲ ଦେଖିବା ମୋ ପୁଅର କୋଉଠି ଘର ଭାଙ୍ଗିଲା। ଦେଖିବା କୋଉଠି କୋଉଠି ଘର କରିଥିଲା ମୋ ଧନୁଟା। ଘର ଭାଙ୍ଗିଦେଲା ତାର କିଏ ଥିଲା ଝାଡ଼ିରେ ଝାଟି ମାଟି ପକେଇକି ତା ଘର କିଏ ଭାଙ୍ଗିଲା? ତା ଘର ଏଇ ପିଜିଅନ୍ ସବୁ ଭାଙ୍ଗିଛନ୍ତି, ବଦମାସ pigeon. Okay, don't cry, will make again, no problem, okay? ଚାଲ, ଖାଇଦେଇ ଆସିକି ଘର କରିବ ପୁଣି ଆଉ ହେଲା। No angry, pigeon are very innocent, they don't know, okay? ଚାଲ ଚାଲ ଖାଇବ। ଅରୁଆ ସାଙ୍ଗକୁ ଡାଲି ହେଇଛି। ଡୋଣ୍ଟ। ଡାଲି ଶାଗ ସବୁ କଲି, ମୋତେ କହୁଛନ୍ତି ତତେ ଶାଗ ଭାଜି ଆସିବନି, ସେଥିପାଇଁ ଶାଗ ବାଛିବାକୁ ଭାଜିବାକୁ ଆସିଲେ ସାର୍। ଭାଜିବେ ଶାଗ। ଏଇଟା କ'ଣ ଫାଷ୍ଟ ସିଝା ହବ, ଶାଗଟା ସିଝା ହବ।
ତ ଏଠି ଦେଖନ୍ତୁ, ଆଜିର ଲଞ୍ଚଟା ଆମର ମାଛ ବେସର ଆମ୍ବୁଲ ରେଡି ହେଇଗଲା। ବହୁତ ବଢିଆ ସୁନ୍ଦର ଆଉ ଟେଷ୍ଟି ହେଇଥିଲା। ଆପଣ ଥରେ ନିଶ୍ଚୟ ଟ୍ରାଏ କରିବେ, ତାପରେ କମେଣ୍ଟ କରିକି ମୋତେ କହିବେ। ଚାଲନ୍ତୁ, ଆଜିର ବ୍ଲଗଟାକୁ ଏଇଠି ଏଣ୍ଡ କରିଦେବା। ଆମେ ଲଞ୍ଚ କରିନେଉଛୁ, ଆପଣ ବି ଲଞ୍ଚ କରିନିଅନ୍ତୁ। ପୁଣି କଥା ହେବା ନେକ୍ସଟ ବ୍ଲଗରେ। Thanks for watching, friends, bye.
ମାଛ ଆଜି ଆଁ ଚାପିକି ବସିଗଲା ମତେ ଆଉଁସ। ଶୋଭିତ, ମାଲିସ କର ତାକୁ କହୁଛି। ସେ କହୁଛି ମତେ ମାଲିସ କର, ମାଲିସ କର, ମାଲିସ କର।
ତେଲ କାହିଁ ହଲୁଛି?
ତେଲ ହଲଉଛି। ଓ, it's nice. ଏଇ